ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ମନ୍ତ୍ରଧ୍ୱନି ଓ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ପୂଜା ମଣ୍ଡପଗୁଡ଼ିକ। କଟକରେ ସୁନା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଦଶଭୁଜା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକରେ ଝଲସୁଛି ରାସ୍ତାଘାଟ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖ ରହିଛି ଟ୍ୱିନ୍ ସିଟି। ସବୁଠି ଦେଖିବାକୁ ମିଳିଛି ଉତ୍ସବର ପରିବେଶ। ମହାଷ୍ଟମୀରେ ପ୍ରବଳ ଗହଳି ଆଶଙ୍କାରେ ବିଭିନ୍ନ ପୂଜା ପେଣ୍ଡାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସେପଟେ ପୀଠରେ ମାଙ୍କର ମହାନବମୀ ପୂଜା ଚାଲିଛି। ଯିବା କଟକକୁ। କଟକରେ ରହୁଛନ୍ତି ପ୍ରତିନିଧି କାଳିଚରଣ ଏବଂ କାଳିଚରଣ ବର୍ତ୍ତମାନ ସମୟରେ ଚାନ୍ଦିନୀ ଚୌକ ନିକଟରେ ଅଛନ୍ତି। କାଳିଚରଣ, ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଦଶହରା ଆଉ ଦୁର୍ଗା ପୂଜା କହିଲେ କଟକ କଥା ସବୁବେଳେ ମନେ ପଡ଼େ। ଏଥର ଚାନ୍ଦିନୀ ଚୌକ ମେଢ଼ ନିକଟରେ ଆପଣ ସମ୍ଭବତଃ ଅଛନ୍ତି। ଚାନ୍ଦିନୀ ଚୌକରେ ମାଙ୍କର ମୂର୍ତ୍ତିର ଏଥର ଆକର୍ଷଣ କ'ଣ ଦେଖୁଛନ୍ତି? ଯେଉଁମାନେ ଦର୍ଶକ ଆସୁଛନ୍ତି ସବୁଠୁ ଅଧିକା କ'ଣ ପସନ୍ଦ କରୁଛନ୍ତି ଏବଂ ଆଜି ମହାଷ୍ଟମୀରେ ମାଙ୍କର କେମିତି ରୀତିନୀତିର ସହିତ ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଆଜି ପୀଠରେ ମାଙ୍କର ମହାନବମୀ ପୂଜା ଏବଂ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା। ଆମେ ଚାନ୍ଦିନୀ ଚୌକରୁ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କି ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତି ଚାଲିଛି। ଲୋକମାନଙ୍କର ବେଶ ଭିଡ଼ ଦେଖିବା ପାଇଁ ମିଳିଛି। ଚାନ୍ଦି ସହିତ ଚାନ୍ଦିରେ ମା ପୁରା ଝଲସୁଛନ୍ତି। ଗୋଟିଏ କଥା ଯଦି କହିବା ତେବେ ଏ ଯେଉଁ ଆପଣ ଚାନ୍ଦିନୀ ଚୌକ ମେଢ଼ ଦେଖୁଛନ୍ତି, ଏ ମେଢ଼ ହେଉଛି କଟକର ସର୍ବ ପୁରାତନ ଦ୍ୱିତୀୟ ମେଢ଼, ଯିଏକି ଦୀର୍ଘ 150 ବର୍ଷରୁ ଉପରେ ହେବ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଏଠାରେ ଲୋକଙ୍କର ଲମ୍ବା ଭିଡ଼, ଲମ୍ବା ଲାଇନ୍ ସବୁବେଳେ ଦେଖିବା ପାଇଁ ମିଳେ, ଭିଡ଼ ଦେଖିବା ପାଇଁ ମିଳେ। ଆମେ ପ୍ରତିକ୍ରିୟା ନେବା, କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ମାଙ୍କର ସନ୍ଧ୍ୟା ଆଳତି ଦେଖିଲେ, ମହାଅଷ୍ଟମୀରେ କ'ଣ କହିବେ?
ବହୁତ ଭଲ ଲାଗିଲା, ଯାଉ ମାଙ୍କର ସେତିକି ଦୟା ଅଛି ସେଥିପାଇଁ କି।
କେତେ ଖୁସି ଲାଗୁଛି ମାଙ୍କର ମହାଆଳତି?
ବହୁତ ହି ଖୁସି ଲାଗୁଛି। ସଦାବେଳେ ଆମେ ଏଇଠି ଆସୁ, ଏଇଟା ଆମରି ସାହି ମେଢ଼ ଆଉ ପୁରାତନ ମେଢ଼, 2003ରୁ ଚାନ୍ଦି ମେଢ଼ ହେଇଛି। ଆଉ ଅଷ୍ଟମୀ ପୂଜା ହେଲା, ସନ୍ଧି ପୂଜା ହେଲା, ଆଉ ତାପରେ ଯେହେତୁ କାଲି ଆମର ମାଛ ଭୋଗ ହେବ, ଆହୁରି ବହୁତ ଭଲ ଲାଗେ।
ଯେତେବେଳେ ଯେଉଁ ଦିନକୁ ଅପେକ୍ଷା ଥିଲା ସେ ଦିନ ପହଞ୍ଚିଛି ମାଙ୍କର ଆଜି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାକୁ ଆପଣମାନେ କେତେ ସମୟ ହେଲା ଆସି ଦେଖୁଛନ୍ତି?
ଆମେ ସକାଳୁ ବି ଆସିକି ଅଛୁ ପୂଜା ପାଇଁ ଆମେ।
ଆଜ୍ଞା, ମହାଅଷ୍ଟମୀ ପୂଜା ରହିଛି, କ'ଣ କହିବେ?
ମହାଅଷ୍ଟମୀ ପୂଜା କ'ଣ କହିବି, ତ ସବୁ ତ ଠିକ୍ରେ ନୀତିକାନ୍ତି ସରିଛି। ଆଗାମୀ ଆସନ୍ତାକାଲି ନବମୀ ମାଛ ଭୋଗ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଆସି ମାଆଙ୍କ ମାଛ ଭୋଗ ଗ୍ରହଣ କରନ୍ତୁ। ଆମର ଏଇଠି କାର୍ଯ୍ୟାଳୟ ଅଫିସରେ ରସିଦ କଟା ହେଉଛି।
ସୁଶ୍ରୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଆପଣଙ୍କୁ ମଧ୍ୟ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କି ଚାନ୍ଦିନୀ ଚୌକ ଯେଉଁ ମେଢ଼ ରହିଛି ସେଠାରେ ମାଙ୍କର ମହାଅଷ୍ଟମୀ ପୂଜା ବର୍ତ୍ତମାନ ଆଳତି ଚାଲିଛି ଏବଂ ଲୋକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବା ପାଇଁ ମିଳିଛି। ସୁଶ୍ରୀ,
ନିହାତି ଆଳତି ଚାଲିଛି, ଏଥିସହିତ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ବିଭିନ୍ନ ମଣ୍ଡପରେ ହେଉଛି। ଧନ୍ୟବାଦ କାଳିଚରଣ ଅଧିକ ଆଲୋଚନା ପାଇଁ।